ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁନିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ୟୁଟି ବେବି ଆଦ୍ୟାଶାକୁ। ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଶୁଭ ସକାଳ। ଆପଣମାନେ ଆସନ୍ତୁ ଦେଖିବା ଆଦ୍ୟାଶା କ'ଣ କରୁଛନ୍ତି। ଆଉ ଦେଖନ୍ତୁ ସମସ୍ତେ ଆଦ୍ୟାଶା କ'ଣ କରୁଛନ୍ତି। ଆଦ୍ୟାଶା ଏଠି ଖେଳୁଛନ୍ତି। ହାଇ କରିଦିଅ ସମସ୍ତଙ୍କୁ। ହାଇ କରିଦିଅ। ନମ ହେଇପଡ଼, ନମ ହେଇପଡ଼ ସମସ୍ତଙ୍କୁ। ନମ ହେଇପଡ଼ିଲେ ଆଦ୍ୟାଶା ସମସ୍ତେ ଆଶୀର୍ବାଦ କରନ୍ତୁ, ଆଦ୍ୟାଶା ସେମିତି ଭଲରେ ଥାନ୍ତୁ ସବୁବେଳେ। ଆସନ୍ତୁ ଦେଖିବା ଆଦ୍ୟାଶା ବାବା କ'ଣ କରୁଛନ୍ତି। ସେ ବର୍ତ୍ତମାନ ଆଜି ତାଙ୍କ ରୋଷେଇ ପାଇଁ ପଡ଼ିଯାଇଛି। ଦେଖନ୍ତୁ, ସେ ବର୍ତ୍ତମାନ ରୋଷେଇ ପାଇଁ ସିମ କାଟୁଛନ୍ତି। ଦେଖିଲେ ସମସ୍ତେ, ସେ ବସିକି ସିମ କାଟୁଛନ୍ତି। ଆସନ୍ତୁ ଦେଖିବା ଆଉ କ'ଣ କରିସାରିଲେଣି। ମୁଁ ଆପଣମାନଙ୍କୁ ଦେଖାଉଛି ସେ ଆଉ ସିମଟା କ'ଣ କରିବେ, କେମିତି ଭାଜିବେ, କ'ଣ କରିବେ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆସନ୍ତୁ ଦେଖିବା ସେ ଆଉ କ'ଣ କରିସାରିଲେଣି। ଦେଖନ୍ତୁ, ସେ ତ ବର୍ତ୍ତମାନ ସୁଦ୍ଧା ଡାଲି ତ କରିସାରିଲେଣି। ଦେଖନ୍ତୁ, ଭାତ ତ ବସେଇଛନ୍ତି। ଦେଖନ୍ତୁ, ହେଇ ଭାତ ବି ଫୁଟିଗଲାଣି। ଦେଖିଲେ ସମସ୍ତେ, ସେତିକି କରିସାରିଲେଣି, ସିମ କାଟୁଛନ୍ତି। ତାପରେ କ'ଣ କରିବେ ମୁଁ ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କୁ। ଯେଉଁମାନେ ବି ମୋ ପରିକା ଏକୁଟିଆ ଘରେ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ ସେ ଭାଇମାନେ ସାହାଯ୍ୟ କରନ୍ତୁ ଏବଂ ସାହାଯ୍ୟ କଲେ ତାଙ୍କୁ ବି କିଛି ବି କଷ୍ଟ ହେବନି। ଆଉ ସେ ବି ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବି ଏମିତି ସବୁବେଳେ ପାଇଁ ବଢ଼ିକି ରହିଥିବ। ଆସନ୍ତୁ ଦେଖିବା ଆଉ କ'ଣ କରିବେ। ଆପଣମାନେ ମୋ କଥାକୁ କିଛି ଖରାପ ଅର୍ଥ ନେବେନି। ମୁଁ ଆପଣମାନଙ୍କୁ ମାନେ ଏମିତି କହୁଥିଲି। ଆଉ ଆସନ୍ତୁ ଦେଖିବା କେତେ ବାଟ ସିମ କଟା ଗଲା। ଆପଣମାନେ ତ ସେଠି ଦେଖିଲେ, ଭାତ ବସେଇ ଦେଇକି ଆସିକି ଏଠି ସିମ କାଟୁଛନ୍ତି। ଫାଇନାଲି ସିମ କଟା ସରି ଆସିଲାଣି। ଆମ ଭିଡ଼ିଓରେ ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ସର୍ବପ୍ରଥମେ ମୋ ନୂଆ ଭିଡ଼ିଓ ଦେଖିପାରିବେ। ଆଉ କ'ଣ କରିସାରିଲେଣି ଦେଖିବେ ଆସନ୍ତୁ। ଆଜି ସାର୍ ରୋଷେଇ କରୁଛନ୍ତି ଭାତ, ଡାଲି, ସିମ ଭଜା କରିବେ କହୁଥିଲେ। ଆଉ ଧନିଆ ଚଟଣି ବି ବାଟିକି ରଖି ସାରିଲେଣି ସେ। ଦେଖନ୍ତୁ, ଦେଖିଲେ, ଧନିଆ ଚଟଣି ତ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି କାହାକୁ ଭଲ ଲାଗେ, ଆପଣମାନେ କମେଣ୍ଟରେ ଜଣାଇବେ। ସେ ତ ସେଠି କାଟୁଛନ୍ତି ସିମ, ଦେଖିଲେ। ମୁଁ ଏଠି ଦେଖିଦେଉଛି ଭାତଟା ହେଲାଣି କି ନାହିଁ। ଧନିଆ ଚଟଣି ତ କହିଥିଲି ଆପଣ, ମୋର ବହୁତ ପସନ୍ଦ। ଧନିଆ ଚଟଣି ଦେଖି ରହିପାରିଲିନି ଆଉ ଖାଇବା ପାଇଁ। ଦେଖନ୍ତୁ, ଧନିଆ ଚଟଣି ରୁଟି ଖାଇବି। ଧନିଆ ଚଟଣି ଦେଖିଲା ପାଟିରୁ ଲାଳ ଗଳି ପଡ଼ୁଛି। ସେଥିପାଇଁ ରୁଟି ଧନିଆ ଚଟଣି ମୁଁ ଖାଇବି ଏବେ। ଦେଖନ୍ତୁ, ସିମ କଟା ହେଇସାରିକି ଆଳୁ କଟା ହେଇଛି। ଦେଖିବା କେମିତି କରିଛନ୍ତି ଧନିଆ ଚଟଣି ଆଉ କେମିତି ଲାଗୁଛି ପାଟିକି। ବହୁତ ହି ବଢ଼ିଆ ଲାଗୁଛି ଧନିଆ ଚଟଣି। ନେଇଯା। ଦେଖିଲେ ସମସ୍ତେ, ସେ କେମିତି ମୋତେ ସେ କଟାକଟିରେ ସବୁ ସାହାଯ୍ୟ କରିଦେଲେ।
ମୁଁ ଏବେ ବର୍ତ୍ତମାନ ତ ଭାତ ଗାଳିକି ଡାଲି ଫୁଟାଉଛି। ଡାଲି ଫୁଟେଇ ସାରିଲେ ଶିମ ଭଜା ହେବ। ଆପଣମାନେ ବି ଆପଣମାନଙ୍କର ସବୁ ଭାଇମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁ ଭଉଣୀମାନେ ଏକୁଟିଆ ଘରେ ଅଛନ୍ତି, ସେ ଭାଇମାନେ ତାଙ୍କୁ ବି ଏମିତି ସାହାଯ୍ୟ କରନ୍ତୁ, କାହିଁକିନା ସେ ବହୁତ ହଇରାଣ ହେବେ। ମୁଁ ଯେମିତି ହଇରାଣ ହୁଏ, ସେଥିପାଇଁ ଆଦ୍ୟାଶାଙ୍କ ବାବା ମୋତେ ସାହାଯ୍ୟ କରନ୍ତି। ଦେଖିଲେ ସମସ୍ତେ, ମୁଁ ଡାଲି ବି ଫୁଟେଇ ସାରିଲି। ଏବେ ଶିମ ଭଜା ହେବ। ଆମର ତ କରେଣ୍ଟ ପଳେଇ ଯାଇଛି, ସେଥିପାଇଁ ମୁଁ ମସଲା ବାଟିବି ଶିଳରେ। ତାଟିଆରେ ବାଟିବା? ତାଟିଆରେ ତମେ ବାଟିଦେବ? ହଉ ଆସ। ଆଦ୍ୟାଶା କହୁଛନ୍ତି ସେ ମସଲା ବାଟିଦେବେ।
ଲାଇନ୍ ବୋଧେ ଆଜି ଆସିବ ନା? ଲାଇନ୍ରେ କ'ଣ କାମ? ଲାଇନ୍ରେ କିଛି କାମ ନାହିଁ। ହେଲେ ମସଲା ବଟା ହେଲେ ହେବ, ନହେଲେ ହେବନି। ମସଲା ତ ବଟା ସରିଗଲା ଶିଳରେ। ଏଇନା ଗ୍ରାଇଣ୍ଡର ହେଇଗଲା ବୋଲି ଲୋକ ସବୁ କୋଢ଼ିଆ ହେଇଗଲେଣି, ଗ୍ରାଇଣ୍ଡରରେ ବୁଲେଇଦେବା। ଆଗରୁ ପୁଣି ସବୁ ଏଇ ଶିଳରେ ବାଟୁଥିଲେ ନା ନାଇଁ? ହୁଁ, ଆସିଲା ମୋର। ମୁଁ ବାଟି ସାରିଲା ପରେ ଯାଇକି ଲାଇନ୍ ଆସିଲା। ପୁରା ରେଡ଼ି ହେଇଗଲେଣି ଗାଧୋଇବା ପାଇଁ। ଆଉ ଶିମ ଭଜା କିଏ କରିବ? ଆଁ, ହଉ, ମୁଁ ଭାଜି ଦେଉଛି। ଆଉ ତମେ ସଫା କରିଦିଅ, ମୁଁ ଭାଜି ଦେଉଛି। ବାଟି ସାରିଲା ପରେ ଲାଇନ୍ ଆସିଲା। ଆସନ୍ତୁ ଦେଖିବା ସାର୍ କେମିତି ଶିମ ଭଜା ବସେଇ ଦେଇକି ଯାଇଛନ୍ତି। ଗାଧେଇକି ଠାକୁରକୁ ଜୁହାର ହେଉଛନ୍ତି। ଏଇ ଶିମ ଭଜା ଏମିତି ବସେଇ ଦେଇକି ଯାଇଛନ୍ତି। ଆପଣମାନଙ୍କୁ ତ ଦେଖେଇଦେଲି। ଚାଲନ୍ତୁ ଯିବା, ମୁଁ ଆଦେଶ ଖୋଇଦେବି। ସାର୍ ତାଙ୍କର ଆସିଲେ ପୁଣି ଯେମିତି କରିଥିଲେ ସେମିତି ଭାଜିବେ ତାଙ୍କର। ଦେଖିଲେ ସମସ୍ତେ ଆଦ୍ୟାଶା ବାବା କେମିତି ରୋଷେଇ କଲେ। ଆଉ ଏବେ ମୁଁ ଭିଡ଼ିଓଟି ଶେଷ କରୁଛି। ମୋ ଭିଡ଼ିଓ ଯଦି କିଛି ଭୁଲ ଥାଏ, ଆପଣମାନେ ମୋତେ ଠିକ୍ କମେଣ୍ଟ କରିବେ, ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ରଖୁଛି, ନମସ୍କାର।